ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମାଠାରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ମିଶନ ଶିଶୁ ଅଧିକାରୀଙ୍କୁ ନେଇ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶାଳପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ପରାମର୍ଶଦାତା ଡି ମଲ୍ଲିକ, ମିଶନ ଶକ୍ତିର ବିପିସି ଅମ୍ବିତ ପରିଛା, ବିଏଲସି ମାନସ କୁମାର ପାଣି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଗୋସାଣୀ ବ୍ଲକର ସମସ୍ତ ଆଇସିଡିଏସ୍ ସୁପରଭାଇଜରମାନଙ୍କ ସମେତ ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀମାନଙ୍କୁ ଶିଶୁ ଅଧିକାର ସୁରକ୍ଷାକୁ ନେଇ ତାଲିମ ଦିଆଯାଇଥିଲା। ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୁଷ୍ଟି, ନିରାପତ୍ତା ଏବଂ ବଞ୍ଚି ରହିବା ସୁନିଶ୍ଚିତ କରିବା, ଶିଶୁମାନେ ବିଦ୍ୟାଳୟକୁ ଯିବା, କନ୍ୟା ଶିଶୁର ଗୁରୁତ୍ୱ ସମ୍ପର୍କରେ ଗୋଷ୍ଠୀ ଏବଂ ସମସ୍ତ ସେବା ପ୍ରଦାନକାରୀ ସଂସ୍ଥା ମାଧ୍ୟମରେ ସଚେତନତା ବୃଦ୍ଧି କରିବା, କିଶୋର ନ୍ୟାୟ, ଶିଶୁମାନଙ୍କର ଯତ୍ନ ସୁରକ୍ଷା ଅଧିନିୟମ, ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ ଚିହ୍ନଟ କରିବା, ଆଇନ ସହ ସଂସ୍ପର୍ଶରେ ଦ୍ୱନ୍ଦ୍ୱରେ ଥିବା ଶିଶୁ, ଏହିଭଳି ଶିଶୁମାନଙ୍କ ଯତ୍ନ ସୁରକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ବିଧିସଙ୍ଗତ ସେବା, ଆନୁଷ୍ଠାନିକ ସେବା, ଅଣଆନୁଷ୍ଠାନିକ ସେବା ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଯାଇଥିଲା।
ଉଦ୍ଦେଶ୍ୟ ଥିଲା ଶିଶୁମାନଙ୍କର ବିଭିନ୍ନ ଆଇନ ଏବଂ ସୁରକ୍ଷା ଯୋଉ ସମ୍ପର୍କରେ ଯୋଉଗୁଡ଼ାକ ଆଇନ ଗୁଡ଼ା କରାହେଇଛି, ତା ଉପରେ ସଚେତନ କରିବା। ଏଇଟା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଡିସିପିଓଙ୍କ ତରଫରୁ ସବୁ ଷ୍ଟାଫ ମାନେ ଆସିଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମିଶନ ବାତ୍ସଲ୍ୟ ଉପରେ କିଛି ଆୱାରନେସ୍ କରିବା ପାଇଁ। ସେଇଥିପାଇଁ ବୋଲି ଆମର ପ୍ରତ୍ୟେକ ଆମ ବ୍ଲକ ଆଉ ଆଇସିଡିଏସ୍ର ଅଙ୍ଗନବାଡ଼ି, ଆକ୍ଟିଭ ଅଙ୍ଗନବାଡ଼ି କର୍ମୀମାନେ ଆଉ ସିଆରପି, ଏମବିକେ ଆଉ ଯେତିକି ଫେଡେରେସନ ମେମ୍ବର ମାନଙ୍କୁ, ତାଙ୍କର ଯୋଉ ହେଡ୍ ଯିଏ ଅଛନ୍ତି, ତାଙ୍କମାନଙ୍କୁ ଡକାଯାଇଥିଲା। ଆମେ ଯାହା ବି ପ୍ରୋଗ୍ରାମ କରିବା, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ବୋଲି ଏମାନେ ହେଉଛନ୍ତି ଆମର ମାଧ୍ୟମ। ଏଇ ପ୍ରୋଗ୍ରାମ ଯୋଉ ଆମେ କରୁଛୁ ଶିଶୁ ସୁରକ୍ଷା ଉପରେ, ତା ସହିତ ଆଜି ଯେହେତୁ ଜେଣ୍ଡର ବେସ୍ଡ ଯୋଉ ଭାଓଲେନ୍ସ ରହିଛି, 15 ଡେଜ୍ କାର୍ଯ୍ୟକ୍ରମ, ତା ଉପରେ ମଧ୍ୟ ଆମେ ଏଲିମିନେସନ, ଡିଫରେଣ୍ଟ ଯୋଉ ହିଂସା ଗୁଡ଼ାକ ହେଉଛି, ସେଇ ଏଲିମିନେସନ ପାଇଁ, ପୁରା ନିଷେଧ ପାଇଁ ଯୋଉ ଆଇନ ଗୁଡ଼ାକ ଅଛି, ସେଇଟା ଉପରେ ମଧ୍ୟ ଆମେ ସଚେତନ କରିଥିଲୁ। ଶିଶୁମାନେ ସୁରକ୍ଷା ପାଇବା ପାଇଁ ତାଙ୍କୁ ଯୋଉମାନେ ଦରକାର କରୁଛନ୍ତି, ସେମାନଙ୍କୁ କ'ଣ ଆଇନ ଅଛି, ସେମାନଙ୍କୁ ଆମେ କ'ଣ କଲେ ସୁବିଧା ହେଇପାରିବ, ଗୋଟେ ଶିଶୁ ପିତୃମାତୃହୀନ ଅଛି, ତା ପାଇଁ ଆମେ କ'ଣ
ପଣ୍ଡା। ପ୍ରଥମତଃ ଆମର ଯୋଉ ବ୍ଲକ, ଆଜି ଯୋଉ ବ୍ଲକରେ ଆମର ଯେତିକି ଆମର ଏଇ ଯୋଉ ପ୍ରୋଗ୍ରାମଟା ହେଲା ଶିଶୁ ସୁରକ୍ଷା ଉପରେ, ପ୍ରଥମେ ସାର୍ ଆଉ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବୁ। ଆମେ ଯୋଉ ଗ୍ରାସ ରୁଟ୍ ଲେଭେଲରେ ଯାହା ଆମେ ଶିଶୁ ସୁରକ୍ଷା ଉପରେ କରୁଥିଲୁ, କମ ସେ କମ କିଛି ଜାଣିଥିଲୁ। ଆଜି ସାର୍ ଆଉ ମ୍ୟାଡ଼ାମ ବହୁତ କିଛି ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଛନ୍ତି। ସେଇଟା ଆମେ ପ୍ରତି ଅଙ୍ଗନବାଡ଼ି ସେଣ୍ଟର ହିସାବରେ ଯେତିକି ବି ଗାଁର ବେନିଫିସିଆରୀ, ଶିଶୁ ସୁରକ୍ଷା ଉପରେ, ମା ସୁରକ୍ଷା, ଯେମିତିକି ଆମର ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମେଇବ ଏବଂ ଆର୍ଥିକ ପରିସ୍ଥିତି ସୁଧାରିବା, ସେ ସହିତ ସେ ଭିତରେ ଆମର ଶିଶୁ ସୁରକ୍ଷା ବି ଯାଉଛି। ଆଉ ଲାଷ୍ଟରେ ବି ଯୋଉ କହିଲେ ଘରୋଇ ହିଂସା, ସେ ମହିଳାମାନଙ୍କୁ ନେଇକି, ସେ ଉପରେ ମଧ୍ୟ ଆଜି ଆମେ ସଚେତନତା ହେଇଛୁ। ଆମେ ମାନେ ଏତେ ପ୍ରକାର କାର୍ଯ୍ୟକ୍ରମରେ ଆମେ ବ୍ୟତିବ୍ୟସ୍ତରେ ଅନେକ କଥା ପୂର୍ବରୁ କାମ କରିଲେ ମଧ୍ୟ ଅନେକ କଥା କିଛି ଭୁଲି ଯାଇଥିଲୁ। ଯେହେତୁ ଆଜି ବୁଷ୍ଟ କରୁଛନ୍ତି, ସେମାନେ ଆମକୁ ଆଉଥରେ ମନେ ପକେଇ ଦେଇଛନ୍ତି। ଆମର ମାନେ ପ୍ରକୃତ ଇଚ୍ଛା ଟାକୁ ଆମେ ଯେତିକି ବି ଯାହା ଗାଁରେ କରୁଥିଲୁ, ଆଉ ଟିକେ ଇଣ୍ଟରେଷ୍ଟ ରହୁଛି ଯେ ଆମେ ପ୍ରତି ୱାର୍କର ହଉ, ସେ ସିଆରପି, ଏମବିକେ ଯୋଉମାନେ ମଧ୍ୟ ଆମେ ଗାଁରେ ଯାଇକି ତୃଣମୂଳ ସ୍ତରରେ ଏଇଟା ଆମେ ଆମ ଏଇଟା କଣ ନା ଆମେ ତ ଘରେ ବସିକି ଏଇ କଥା, ମାନେ ଘରେ ବସିଲେ ଗୋଟେ ଜାଗାରେ ହେଇପାରିବନି। ଏଇଟା ଆମର ଆୱାରନେସ୍ କରିବାର ଅଛି, କାଉନସିଲିଂ କରିବାର ଅଛି। ପ୍ରତି କ୍ଷେତ୍ରରେ ଆମର ଯୋଉ ଅଙ୍ଗନବାଡି ସେଣ୍ଟରରେ ଯେତେ ବି ସିଜନଟା ହଉଛି, ଯୋଉ ଅବଜରଭେସନ ଡେ ଯାକ ହଉଛି, ସେ ଇମ୍ୟୁନାଇଜେସନ ହଉ, ଭିଏଚଏନ୍ ହଉ, ଅର୍ବିକା ହଉ, ପ୍ୟାରେଣ୍ଟସ ମିଟିଂ ହଉ, ଜେଜେମା ଦିବସ, ଯାହା ବି ହେଲା, ମୋ ସେଣ୍ଟର ହିସାବରେ ମୁଁ କହୁଛି, ପ୍ରତିଥର ଯେତେ ଲୋକଙ୍କ ତୁଲା ଆମେ ଗେଟ୍ ଟୁଗେଦର ହଉଛୁ, ନିୟର ଆଣ୍ଡ ଡିୟର ମାନଙ୍କୁ ଦେଖୁଛୁ, ଏଇ ଯୋଉ ଶିଶୁ ସୁରକ୍ଷା କଣ, ଆଉ ଶିଶୁ ସୁରକ୍ଷା ଯଦି ନ ପାଉଛି, ଗୋଟେ ଯଦି ନିର୍ଯାତିତ ହଉଛି କି ଶୋଷିତ ହଉଛି ଶିଶୁଟି, ତାର ଯିଏ କଲା ସିଏ କି ପ୍ରକାର ଦଣ୍ଡ ପାଇବ। ଆଉ ପ୍ରଥମତଃ ମେଇନ କଥା ହେଲା ବାଲ୍ୟ ବିବାହ ରୋକିବା। ଆଉ ଯାହା ହଉ, ଆମର 2022ରେ ବାଲ୍ୟ ବିବାହ ମୁକ୍ତ ହିସାବରେ ମୋ ଗାଁ ଘୋଷିତ ଥିଲା। ମତେ ବି ସେଇଟା ଆୱାର୍ଡ ମିଳିଥିଲା। ସେଇଟା ନିଜ ପାଇଁ ମୁଁ ଗର୍ବିତ କରୁଛି, ମୋ ଗାଁକୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ ଆଜି ଯେହେତୁ ଏ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଆଟେଣ୍ଡ ହେଲୁ, ଯୋଉ ପୁନର୍ବୃତ୍ତି ଆମର ଆଉଥରେ ଯୋଉ ମନର ଭାବନାଟା ଯାହା ବି ଆଗକୁ ପଛକୁ ଆମେ ଥିଲୁ, ଯାହା ବି ଆମକୁ ଡାଉଟ ଥିଲା ବି ଆଜି କ୍ଲିୟର ହେଇଛି। ସାର୍ ମ୍ୟାଡ଼ାମ ମଧ୍ୟ ଭଲରେ କହିଛନ୍ତି। ସେଇଟା ଆମେ ଗାଁରେ ଇମ୍ପ୍ଲିମେଣ୍ଟ କରିବୁ ସଚେତନତା।
ଶିଶୁ ସୁରକ୍ଷା ୟୁନିଟ୍ ଗଜପତି ତରଫରୁ ଆମର ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ରହିଛି, ବିଶେଷ କରି ମିଶନ ବାତ୍ସଲ୍ୟ ଯୋଜନା ଉପରେ ଆମର ସଚେତନତା କାର୍ଯ୍ୟକ୍ରମ ଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ଆମର ଏଇ ବ୍ଲକର, ଗୋସାଣୀ ବ୍ଲକର ସିଆରପି ମେମ୍ବର, ଏମବିକେ ଫେଡେରେସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତା ସହିତ ଆମର ଆକ୍ଟିଭ ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜରମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଶିଶୁମାନଙ୍କର ଯେଉଁ ଚାରୋଟି ଅଧିକାର ରହିଛି, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଶିଶୁ ଯତ୍ନ ଅନୁଷ୍ଠାନରେ ରହୁଥିବା ପିଲା ଏବଂ ସୁରକ୍ଷା ଏବଂ ଯତ୍ନ ଆବଶ୍ୟକ କରୁଥିବା ପିତୃମାତୃହୀନ ଶିଶୁମାନେ ଯେଉଁମାନେ ରହିଛନ୍ତି ଅସୁବିଧାରେ ବା ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ କିପରି ଅନ୍ତର୍ଭୁକ୍ତ କରିବା, ଏହି ବାତ୍ସଲ୍ୟ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତଙ୍କ ପାଖରେ ଯେମିତି ଯୋଜନା ଗୁଡ଼ିକ ସଫଳ ଭାବରେ ପହଞ୍ଚି ପାରିବ ବା ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ କୌଣସି ଶିଶୁ ଯେମିତି ତାଙ୍କର ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଆମର ଉପସ୍ଥିତ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ଗ୍ରାମର ଯେଉଁ ସିଆର୍ପି ଆଉ ଏମ୍ବିକେ ମାନେ ଅଛନ୍ତି, ସେମାନେ ସମସ୍ତେ ଏଥିରେ ଭାଗ ନେଇଥିଲେ ଏବଂ ଆମେ ସେମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ମଧ୍ୟ ଫିଡ଼ବ୍ୟାକ୍ ନେଇଥିଲୁ। ଧନ୍ୟବାଦ।
ହେଲେ ପିଲାମାନଙ୍କୁ କ'ଣ ଇଏ ମାନେ ତାଙ୍କ ବିରୋଧରେ କ'ଣ ହେଲେ କରାଯାଉଛି ମାନେ ସେ ବିଷୟରେ ଆମେ 1098କୁ କଲ୍ କରିକିରି ଆମେ ଜଣାଇ ପାରିବା। ଆଉ ପିଲା ଯାହା
ସମସ୍ୟାରେ ବି ଜଣାଇପାରିବା।
ପିଲା ଯାହାର ପ୍ରୋଟେକ୍ସନ୍ ବିଷୟରେ ଆମେ ମାଆମାନଙ୍କୁ SHG meeting ଜାଗାରେ ଆମେ ଆୱାରନେସ୍ କରିବୁ, ପ୍ରତି ମିଟିଂରେ, CLF ମିଟିଂରେ, GPLF ମିଟିଂରେ, SHG ମିଟିଂରେ। ତାପରେ
ଧନ୍ୟବାଦ। ତାଙ୍କୁ ତାଳି।
ସେଇ ବିଷୟରେ ମାଆମାନଙ୍କୁ ସଚେତନ କରିବା, 21 ବର୍ଷ ପରେ ମ୍ୟାରେଜ୍ କରିବା ପାଇଁ କହିବା ସେମାନଙ୍କୁ। ଆଉ ଯିଏ ମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଛୋଟ ଛୁଆ ଯାକ ଆଉ ପ୍ରେଗନେଣ୍ଟ ହେଉଛନ୍ତି, ଏଇ ଯାକ ବିଷୟରେ, ଛୋଟ ଛୁଆ ନ ହେଇକି ମଧ୍ୟ ବାହାରେ ଆମର ହେଲ୍ପ କରିବା ନ କହିବା ପାଇଁ ସେ ଯାକ ବିଷୟରେ। ଆଉ ଯେଉଁଟା ଯଦି ଅସୁବିଧା, ବିକଳାଙ୍ଗ ପିଲାମାନଙ୍କ ପାଇଁ କିଛି ସୁବିଧା ସୁରକ୍ଷା ଅଛି, ସେମାନଙ୍କର ହେଲ୍ପଲାଇନ୍ ନେଇକି ତାଙ୍କୁ ସୁବିଧା କରାଇବା, ସଚେତନ ଦେବା ସେମାନଙ୍କୁ, ଏଇ ବିଷୟରେ କହେ।
ଏବଂ ଚାଇଲ୍ଡର ସୁରକ୍ଷା ବିଷୟରେ ବୁଝାଗଲା। ଯଦି ଚାଇଲ୍ଡର କିଛି ଅସୁବିଧା ହେଉଛି ମାନେ ଆମେ 9 10 10 1098ରେ କଣ୍ଟାକ୍ଟ କରି କହିପାରିବା ଏବଂ ନିଜର ସୁରକ୍ଷା କିପରି କରିପାରିବା, ତାହା ବିଷୟରେ ଆମେ ବୁଝିପାରିଲୁ। ଏତିକି ମତ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।